ଭିନ୍ନ ଏକ ଭକ୍ତିମୟ ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଭିତରେ ଆଜି ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେଉଥିଲା, ସେ ପରିବେଶ ଯିଏ ଏଇଠାରେ ଉପସ୍ଥିତ ରହିଥିଲେ ସେ ହିଁ ସେ ପରିବେଶକୁ ଅନୁଭବ କରିପାରିବେ, କାରଣ ଅନୁଭବ ହିଁ ଅନୁଭବର ବାର୍ତ୍ତା ଦେଇପାରିବ। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିପିନ ପତ୍ରୀ। ଶ୍ରୀଯୁକ୍ତ ପତ୍ରୀ, ସେ ପରିବେଶ, ବଡ଼ ଠାକୁର ଓହ୍ଲେଇ ଆସୁଛନ୍ତି ଚାରମାଳ ଦେଇ ଏବଂ ଝିପି ଝିପି ବର୍ଷା ଆରମ୍ଭ ହୋଇଗଲା। ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚାରମାଳ ଦେଇ ଆସୁଛନ୍ତି, ପୁଣି ବର୍ଷା ଆରମ୍ଭ ହେଲା। ସତରେ କି ପରିବେଶ!
ଇଏ ତ ଗୋଟେ ଅଦ୍ଭୁତ ଚମତ୍କାର କଥା। ଇଏ ସଦାବେଳେ ଚିନ୍ତା କରିଥାନ୍ତି, ଯେତେବେଳେ ଆମେ ପହଣ୍ଡି ଓହ୍ଲୁ, ମହାପ୍ରଭୁ ଟିକେ ବର୍ଷା ହବ କି? ଏଇଟା ହେଉଛି ଗୋଟେ ଶୁଭ ସୂଚନା। କାହିଁକି ଶୁଭ ସୂଚନା ଗୁଡ଼ାକ ଏ ପରିବେଶଟା ଆସିଗଲେ ଆଉ ଗୋଟେ କ'ଣ ଆନନ୍ଦ ଆସିଯାଏ। କାହିଁକି ନା କେଣି ରଥଯାତ୍ରା ବେଳେ କାହିଁକି ବର୍ଷା ହେଲେ ମହାପ୍ରଭୁ ଗୋଟେ ଆନନ୍ଦ ଦିଅନ୍ତି, ସେ ଇଚ୍ଛାମୟର ଇଚ୍ଛା ଶକ୍ତି। ଆଜି ବି ସେଇଆ ହିଁ ହେଲା। ଏଠି ବଡ଼ଦାଣ୍ଡ ଏଇ ଶରଧାବାଲିରେ ଆମେ ଭାବୁଛୁ ଲକ୍ଷ ଲକ୍ଷ ଭକ୍ତ ଥିଲେ ଆନନ୍ଦ ଅଛି, କିନ୍ତୁ କେହି ନଥାଇ ଲକ୍ଷ ଲକ୍ଷ ତ ଦୂରର କଥା, ହଜାର ହଜାର ଭିତରେ ଯେଉଁ ଗୋଟେ ଏଇ ଯେଉଁ ପରିବେଶ, ଏଇ ଯେଉଁ ଘଣ୍ଟର ଆନନ୍ଦ, ଏଠି ପଖଜର ଯେଉଁ ତାଳ, ଏଠି ଯେଉଁ ମଜା, ଏଇଠୁ ମହାପ୍ରଭୁ ତ ସେ ନିଜେ ତ ମଜାଳିଆ।
ଘଣ୍ଟ ଘଣ୍ଟା ମୃଦଙ୍ଗର ଗୋଟେ ଆଧ୍ୟାତ୍ମିକ ଶବ୍ଦ ଭିତରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଶୃଙ୍ଖଳିତ ଭାବେ କି ପରିବେଶ ଥିଲା, ଯଦି ବା ଚର୍ମଚକ୍ଷୁରେ ଭକ୍ତ ଦେଖିପାରୁନଥିଲା ଏବଂ ନିଶ୍ଚିତ ଏଇ ଯେଉଁ ଗଣମାଧ୍ୟମ ମାଧ୍ୟମରେ ଦେଖିବାର ସୁଯୋଗ ନେଇଛି, ତଥାପି ମନ ଭିତରେ ଦୁଃଖ।
ଏ ଦୁଃଖ ତ କେବେ ମନରୁ ହଟିବନି, କାରଣ ଭକ୍ତ ସଦାବେଳେ ଚାହିଁଛି ତା ଭଗବାନଙ୍କୁ ଦେଖିବ, ଜଗନ୍ନାଥଙ୍କୁ, କିନ୍ତୁ ସେ ଆଜି ପାଉନି ବୋଲିକା ଆପଣ ତାର ସ୍ରଷ୍ଟା ହେଇଛନ୍ତି। ଏ ସ୍ରଷ୍ଟା ନିଶ୍ଚିନ୍ତ, କାରଣ ସେଇ ଯେଉଁଠି ଥାଉ ଭଗବାନ ତା ପାଖରେ ଅଛନ୍ତି। ଏମିତି ବେଳେ ଅନେକ ସମୟରେ ଆମେ ବି ସେବକ ହେଇକି ଅନୁଭୂତି ଜାଣିଛୁ, କାଳିଆ କ'ଣ ସବୁବେଳେ ଆମ ପାଖରେ ବାହାରେ ଅଛି? ସେ ସମୟରେ କାଳିଆ ଠିଆ ହେଇକି ଆମକୁ ବି ସବୁ ଜିନିଷ ଆଡ଼େଇ ନେଇଛି, ତୁ ଯା।
ମନରେ ବି ଦୁଃଖ ଆସୁଥିବ।
ନିଶ୍ଚିନ୍ତ, ଏଇଟା ତ ସ୍ୱାଭାବିକ। ଏ ବଡ଼ଦାଣ୍ଡ ଆଜି କାଳିଆ ଚାଲି ଯାଇଥାଏ, ରଥ ସେମିତି ଥାଏ, କିନ୍ତୁ ସେ ଯେଉଁ ଭକ୍ତିପୂର୍ଣ୍ଣ ପରିବେଶ ଛାଡ଼ି ଦେଇ ଯାଇଥାନ୍ତି, ଭକ୍ତ ନାହାନ୍ତି ସତ, କିନ୍ତୁ ସେ ପରିବେଶର ମହାପ୍ରଭୁ ସବୁ ତ ତାଙ୍କର ଇଚ୍ଛା ଉପରେ ଚାଲିଛି।
ହୁଳହୁଳି ହରିବୋଲ ପଡୁଥିବ, ଜଗନ୍ନାଥମୟ ଗୋଟେ ପରିବେଶ ଭିତରେ ମହାପ୍ରଭୁଙ୍କ ପହଣ୍ଡି।
ସେ ତ ଆହୁରି ଆନନ୍ଦ ଥିଲା। ସେ ହୁଳହୁଳି ନିଭି ଯାଇଛି, ସେ ହରିବୋଲ ଟିକେ କମି ଯାଇଛି, କିନ୍ତୁ ଘଣ୍ଟ ବାଜୁଛି। ଆମେ ତ ତାଙ୍କର ସମସ୍ତେ ଯେତେ ଜଣ ଆମେ ଏଠି ଅଛେ, ତାଙ୍କର ତ ସେବା କରିବା ପାଇଁ ଅନୁଗାମୀ ହେଇକି ଅଛେ। ତାଙ୍କର ସେ ନିବେଦନ ଥିଲା, ସେ ପତ୍ରରେ ଲେଖା ଥିଲା ପୂର୍ବରୁ, ଏଇମାନେ ହିଁ ରହିବେ। ଆପଣମାନେ ଆଜି ଯେଉଁ ଠିଆ ହେଇଛନ୍ତି, ତାଙ୍କର ନିର୍ଦ୍ଦେଶ ପୂର୍ବଜନ୍ମ ଥିଲା, ନହେଲେ କାହାର ଏଠି ରହିବାର ଶକ୍ତି ନାହିଁ। ଆଜି ଦୁଃଖ ଏତିକି ଲାଗୁଛି, ମହାପ୍ରଭୁ ଯେତେବେଳେ ଓହ୍ଲଉଥିଲେ ଆପଣ ତାଙ୍କ ମୁହଁକୁ ଟିକେ ଦେଖିଛନ୍ତି? ଦେଖିନାହାନ୍ତି। ତାଙ୍କ ମୁହଁରେ ହସ ହିଁ ନଥିଲା।
ହସ ନଥିଲା, ଭକ୍ତ ନାହାନ୍ତି, ଭକ୍ତ ପାଇଁ ଏ ଲୀଳା।
ନା, ହସ ନଥିଲା। ସେ ଓହ୍ଲେଇ ପଡ଼ୁଛନ୍ତି, ଫେର ରୁକି ଯାଉଛନ୍ତି, ଓହ୍ଲେଇ ପଡ଼ୁଛନ୍ତି, ରୁକି ଯାଉଛନ୍ତି। କାହିଁକି? ତାଙ୍କର ସେ ବୁଲି ଯାଉଛନ୍ତି, ଦେଖୁଛନ୍ତି କୋଉ ପଟେ ମୋର ଲୋକ ନାହାନ୍ତି, କାରଣ ସେ ସବୁବେଳେ ଲୋକଙ୍କ ଭାରି ଭିତରେ ଥାଆନ୍ତି।
ଭକ୍ତ।
ଭକ୍ତ, ଭକ୍ତ ତା ଜୀବନ, ଭକତି ଭାବରେ ବନ୍ଧା ସେ କାଳିଆ ଠାକୁର ସେ।
ଭକତି ଭାବରେ ବନ୍ଧା ସେ କାଳିଆ ଠାକୁର। ଆଜି ସେ କାଳିଆ ଠାକୁରଙ୍କର କ'ଣ ସମସ୍ତ ନୀତିକାନ୍ତି ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ? ଆଜି ସେ ବଡ଼ସିଂହାର ବେଶ ହେବ ତ? ବଡ଼ସିଂହାର ଭୋଗ ହେବ ତ? ମହାପ୍ରଭୁ ସେଇ ପଖାଳ ଖାଇବେ ତ ଆଜି?
ଜୟ ଜଗନ୍ନାଥ। ନୀଳାଞ୍ଚଳରେ ଦଶ ସହସ୍ରାଣୀ ଆଡ଼ପ ମଣ୍ଡପେ ଦିନେ। ଜଗନ୍ନାଥଙ୍କର ନୀଳାଞ୍ଚଳରେ 10 ସହସ୍ରାଣୀ ଥର ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ଥରେ ଦର୍ଶନ କରିବା ସହିତ ସମାନ। ତେଣୁକରି ଆଜି ପ୍ରଥମ ଜଗନ୍ନାଥଙ୍କର ପ୍ରଚେଷ୍ଟା ଯାହାକି ନୀତି ନିର୍ଘଣ୍ଟ ପୂର୍ବରୁ ସମସ୍ତ କାର୍ଯ୍ୟ ସମାପନ ହେଇଛି। ତେଣୁକରି ପ୍ରଭୁଙ୍କ ପାଖରେ ଯେତିକି ଆମେ ବିନମ୍ର ଅନୁରୋଧ ପ୍ରଭୁଙ୍କ ପାଖରେ, ଯାହାକି ତାଙ୍କର ନୀତି ସେ ଶୃଙ୍ଖଳାରେ ସମାପନ କରି ଜଗନ୍ନାଥଙ୍କର ଆଜି ଯେହେତୁ ଯାତ୍ରାରେ ଆସିଛନ୍ତି, ସେଇ ରତ୍ନ ସିଂହାସନରେ ବସି ଜଗନ୍ନାଥ କେମିତି ଆଡ଼ପ ମଣ୍ଡପ ସିଂହାସନରେ ବସି ଜଗନ୍ନାଥ କେମିତି ପହୁଡ଼ ହେବେ, ସେଇଟା ଆମର ପ୍ରଥମ
ସବୁ ଆଜି ନୀତିକାନ୍ତି ରହିଛି?
ଏହି ନୀତିରେ ଜଗନ୍ନାଥଙ୍କର ଏଇନେ ଆଗ ଜଗନ୍ନାଥ ଦଇତାପତିଙ୍କର ଆଗ ଠାକୁରଙ୍କୁ ସେ ରୁନ୍ଧିବେ, ତାପରେ ଠାକୁରଙ୍କର ସମସ୍ତ ଦଇତାପତି ସର୍ବାଙ୍ଗ କରିବେ, ଶ୍ରୀମୁଖ ଖଣ୍ଡୁଆ ପକେଇବେ, ଚାରମାର ସମସ୍ତ ଖୋଲାଯିବ। ତାପରେ ଶ୍ରୀମୁଖ ଖଣ୍ଡୁଆଟି ପଡ଼ିବ ଯେହେତୁ ଜଗନ୍ନାଥଙ୍କର ନୀଚ ଜାତିର କୋଠ ସୁଆଁସିଆ ଠାକୁରଙ୍କୁ ଯାଆନ୍ତି, ଠାକୁରଙ୍କର ସେବା କରନ୍ତି, ରତ୍ନ ସିଂହାସନ ଉପରେ ଚଢ଼ି ଠାକୁରଙ୍କ ସେବା କରନ୍ତି।
ଖଣ୍ଡୁଆଟି କ'ଣ ପାଇଁ ପଡ଼ିବ?
ତେଣୁକରି ଜଗନ୍ନାଥ ସେହି ମୁହଁଟାକୁ ଦେଖିବା ପାଇଁ ଚାହାନ୍ତିନି ବୋଲି ସେ ଶ୍ରୀମୁଖ ଖଣ୍ଡୁଆ ପଡ଼େ।
ଇଏ ଗୋଟେ ପରମ୍ପରା, କିନ୍ତୁ
ଏଇଟା ଗୋଟେ ପରମ୍ପରା, କିନ୍ତୁ ସେମିତି ନୁହଁ ଯେ ଜଗନ୍ନାଥ କାହା ମୁହଁ ଚାହାନ୍ତି କାହା ମୁହଁ ଚାହାନ୍ତିନି, ସେମିତି କିଛି ନାହିଁ
ଇଏ ତ ମହାପ୍ରଭୁ ସ୍ୱୟଂ ସବୁଆଡ଼େ ବିଦ୍ୟମାନ,
ଆଜ୍ଞା। ଜଗନ୍ନାଥ ସମସ୍ତଙ୍କୁ ଗ୍ରହଣ କରନ୍ତି, କେମିତି ନୀଚ ଆଉ ଉଚ୍ଚ ସେମିତି କୌଣସି ୟା ଦେହରେ କିଛି ନାହିଁ। କିନ୍ତୁ ଯେହେତୁ ଗୋଟେ ପରମ୍ପରା ରହିଯାଇଛି, ସେ ପରମ୍ପରା ଅନୁଯାୟୀ କାର୍ଯ୍ୟ ସମାପନ କରାଯାଏ।
ଇଏ ଗୋଟେ ପରମ୍ପରା। ତେଣୁ ମହାପ୍ରଭୁ ସମସ୍ତଙ୍କ ପାଇଁ ଆଶୀର୍ବାଦର ବାରି ଦିଅନ୍ତି, ସମସ୍ତ ଭକ୍ତ ତାଙ୍କର।
ନିଶ୍ଚୟ ଜଗନ୍ନାଥଙ୍କର ସମସ୍ତ ଭକ୍ତ ସାରା ଦୁନିଆରେ ଜଗତର ନାଥ, ଜଗତର ଯିଏ ଚଲାଏ ସିଏ ହେଲା ଜଗନ୍ନାଥ। ତେଣୁକରି ସେ ଜଗତ ହିଁ ତାଙ୍କର, ତାଙ୍କର ଆଖି ଯେମିତି ସାରା ଦୁନିଆ ବି ସେମିତି। ତେଣୁକରି ସେ ଏଇଥିରେ କୌଣସି ଦ୍ୱିତୀୟ କଥା ନାହିଁ ୟା ଦେହରେ।
ନିଶ୍ଚିତ ବଡ଼ସିଂହାର ବେଶ କେତେବେଳେ ଅନୁଷ୍ଠିତ ହେବ? ବଡ଼ସିଂହାର ଭୋଗ,
ଶୁଣନ୍ତୁ, ଆମର ତ ସମସ୍ତ ପୁଷ୍ପାଳମାନଙ୍କୁ ଯେଉଁ ଆଜିର ପାଳିଆ ଯିଏ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଆଲର୍ଟ କରାହେଇଛି। ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଜଗନ୍ନାଥଙ୍କର କାର୍ଯ୍ୟ ସମାପନ ହେଲା ପରେ ଆମେ ଭୋର 4ଟା ବା 5ଟା ଭିତରେ କେମିତି ପହୁଡ଼ କରିବୁ, ସେଥିପାଇଁ ଆମେ
ବଡ଼ସିଂହାର ଭୋଗରେ କ'ଣ ମହାପ୍ରସାଦ ବ୍ୟଞ୍ଜନ ପାଇବ?
ଶୁଣନ୍ତୁ, ଆଜି ଜଗନ୍ନାଥଙ୍କର ମହାପ୍ରସାଦ ହେଲା ରାତିବେଳା ପଖାଳ। ରାତିବେଳା ପଖାଳ ଖାଇକି ପ୍ରଭୁ ରେଷ୍ଟ ନିଅନ୍ତି।
ସେ ସୁବାସିତ ପଖାଳ
ସେ ଯେଉଁ ପଖାଳ ଆଡ଼ପ ମଣ୍ଡପରେ ଦିନେ ଆଡ଼ପ,
କେମିତି ପ୍ରସ୍ତୁତ ହେଇଥିବ?
ସିଏ ବହୁତ ସୁନ୍ଦର ଲାଗେ। ଦହି ଠାକୁରଙ୍କର ସଜ ପଖାଳ ସହିତ ଜିରା ପଡ଼ିଥାଏ, ସମସ୍ତ ଦହି ଅନ୍ୟାନ୍ୟ ସବୁ ମସଲା ପଡ଼ିକି ଗୋଟେ ଅଲଗା ନିଆରା ହେଇଥାଏ। ତେଣୁକରି ଏଇଠି ତାକୁ କଳ୍ପନା କରି ହଏନି
ନିଶ୍ଚିତ ପ୍ରକାର ଆଜି ପହୁଡ଼ ଆଳତି ମଧ୍ୟ
ଆଜ୍ଞା। ଜଗନ୍ନାଥଙ୍କ ପହୁଡ଼ ହେବେ, ପହୁଡ଼ ଆଳତି ହେବେ, ସମସ୍ତ କାର୍ଯ୍ୟ ଯେମିତି ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ କରାଯାଏ ସେଇଭଳି ଭାବରେ ଏଠି ଠାକୁରଙ୍କର ସନ୍ଧ୍ୟା ଆଳତି ରଥ ଉପରେ ସରିଯାଇଛି। ତେଣୁକରି ଅନ୍ୟାନ୍ୟ ନୀତି ସମସ୍ତ ଗର୍ଭଗୃହରେ।
ନିଶ୍ଚିତ। ଆସନ୍ତାକାଲି ମିଳିବ ଆଡ଼ପ ଅଭଡ଼ା, ଆଡ଼ପ ମଣ୍ଡପରେ ମହାପ୍ରସାଦ ମିଳିବ, ପ୍ରତ୍ୟେକଟି ଭକ୍ତକୁ ମିଳିବ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁଆର ମହାସୁଆର ନିଯୋଗ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।